ରାଜବାବୁ, ମୁଁ ଶୁଣିଲି ସ୍କୁଲ ଫଙ୍କସନରେ ଆପଣଙ୍କ ଝିଅ ପରଫର୍ମ କରିବ।
ଶିକ୍ଷକମାନେ ସମସ୍ତେ ଚାହୁଁଛନ୍ତି ଯେ ଆମ ପରିବାରର କେହି ଜଣେ ଅଂଶଗ୍ରହଣ କରନ୍ତୁ।
ମୁଁ ବି ସେ ସ୍କୁଲ ଫଙ୍କସନରେ ଥିବି, ଦେଖିବି ଚୌଧୁରୀ ପରିବାରର କିଏ ଏମିତି କ'ଣ ପରଫର୍ମାନ୍ସ ଦେବ ଯେ ସବୁ ଶିକ୍ଷକ ଏତେ ଏକ୍ସାଇଟେଡ଼ ଅଛନ୍ତି।
ଆଜ୍ଞା, ଯୋଗ୍ୟତା ଥାଉ କି ନଥାଉ, ପୁରସ୍କାର ବେଳେ ଆପଣଙ୍କୁ ହିଁ ଡକାଯିବ।
ଆଜ୍ଞା, ଇଏ ଲୋକମାନେ ଆପଣଙ୍କୁ ଏମିତି କ'ଣ କହୁଛନ୍ତି?
ଆମେ ଆଉ କେତେବେଳେ କଥା ହେବା। ଏବେ ସେ ଯେଉଁ କଥାଟି କେବଳ ପ୍ରଦର୍ଶନରେ ନାହିଁ, ସେଥିରେ କୌଣସି ନା କୌଣସି ଜାଗାରେ ଆମ ସମ୍ମାନର କଥା ବି ଅଛି। ଯଶୋଦା, ଯଦି ଏବେ ସାମାନ୍ୟ କିଛି ବି ଭୁଲ ହେବ, ତାହେଲେ ଆମ ଚୌଧୁରୀ ବଂଶର ପରମ୍ପରା, ଆମ ବାପାଙ୍କ ସମ୍ମାନକୁ ଲୋକମାନେ କେଉଁଠି ନା କେଉଁଠି ଉପହାସ କରିବେ, ଯେଉଁଟା ମୋତେ ଆଦୌ ଭଲ ଲାଗିବନି। ସେଇଥିପାଇଁ ଏବେ ଆମ ଚୌଧୁରୀ ବଂଶର ପରମ୍ପରା, ଆମ ଆଭିଜାତ୍ୟ, ଆମ ସମ୍ମାନ ଓ ଦାୟିତ୍ୱ ସବୁଯାକ ଏବେ ସନ୍ଧ୍ୟା ହାତରେ। ଏବେ ସନ୍ଧ୍ୟାର ପ୍ରଦର୍ଶନ କେମିତି ନିର୍ଭୁଲ ଭାବରେ ହେବ ଆଉ କେମିତି ସବୁଯାକ ଠିକ୍ଠାକ୍ ହେବ, ସନ୍ଧ୍ୟା ବହୁତ ଭଲ ପ୍ରଦର୍ଶନ କରିବ। ଏ ସବୁଯାକ ପାଇଁ ସନ୍ଧ୍ୟା ଯେତେ ପରିଶ୍ରମ କରୁଛି କରୁ, ଆଉ ଏଥିପାଇଁ ଯାହା ଦରକାର ସେ କରୁ।
ମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ବାହାରକୁ ଯାଇ ଦେଖୁଛି ସନ୍ଧ୍ୟା କୁଆଡ଼େ ଗଲେ ହେଲା।
ସଙ୍ଗୀତ।
ଆଜ୍ଞା ବାବା।
ଆରେ ସେ MLA ତତେ କ'ଣ କହିଲେ ତୁ କହିଲୁନି? ଏଠିକି ଆସେ।
ଅପା, ମୋତେ ଲାଗୁଛି ବଡ଼ ଅପା ଆଉ ସଙ୍ଗୀତ ଆମକୁ କିଛି ନା କିଛି ଲୁଚଉଛନ୍ତି। ଜାଣ ପୁଅ ତମ ହାତରୁ ଖସିଗଲା ବୋଲି। ଯଦି ଏମାନଙ୍କ ସମ୍ପର୍କ ନ ତୁଟିଲା ନା, ତାହେଲେ ବିପଦ ତମ ବାଟକୁ ଅନେଇକି ବସିଛି ବୋଲି ଜାଣ।
ସେ ଦଳରେ ତମ ପୁଅ ବି ସାମିଲ ଅଛି, ଏକଥା ଜାଣିଛ ତ?
ଶୁଣ, ମୋ ପୁଅକୁ ମୁଁ ସମ୍ଭାଳି ନେବି, ତମ ଭଳି ମୁଁ ତାକୁ ଢିଲା ଛାଡ଼ିନି।
ତାହେଲେ ଖବର ବାହାର କର, ସନ୍ଧ୍ୟା ଆଉ ରାଗିଣୀ ଯାଇଛନ୍ତି କୁଆଡ଼େ। ସେମାନେ ଯଦି କିଛି ଏପଟ ସେପଟ କାମ କରୁଥିବେ, ଏଇ କଥାକୁ ନେଇକି ରାଗିଣୀକୁ ଦାୟୀ କରିବା ଆମ ପାଇଁ ସହଜ ହେଇଯିବ। ଆଉ ସନ୍ଧ୍ୟାକୁ ଖରାପ କରୁଥିବା କଥାକୁ ନେଇ ଆମେ ରାଗିଣୀକୁ ଏ ଘରୁ ଗୋଟେ ମିନିଟରେ ବାହାର କରିଦେବା।
ଏକ୍ସକ୍ୟୁଜ ମି, ତମେ କ'ଣ କରୁଛ?
ପେପର। ଏଥିରେ ବି ତମର ପ୍ରୋବ୍ଲେମ୍ ଅଛି?
ରାଗିଣୀ ଛାଡ଼, ଆଜିକାଲିକା ପୁଅଙ୍କର ଏଇଟା ହିଁ ପ୍ରୋବ୍ଲେମ୍, ପୁରା ବେକାରିଆ। ସେଥିପାଇଁ ତ ମତେ ସଙ୍ଗୀତ ବହୁତ ଭଲ ଲାଗନ୍ତି, ସେ ସମସ୍ତଙ୍କଠୁ ବହୁତ ଭଲ। ଆରେ ନାଇଁ ନାଇଁ, ତମେ ଏଇଟା ତମ ପାଖରେ ରଖ, ନହେଲେ ସେ ନିଶ୍ଚୟ ଧରା ପଡ଼ିବ ଆଉ ଗାଳି ଶୁଣିବ।
ସନ୍ଧ୍ୟା, ଚାଲ ଯିବା।
ଆରେ ଭାଇ, ଆଜି କ'ଣ ବାବୁସାନର କିଛି ନ୍ୟୁଜ୍ ବାହାରିନି କି?
କ'ଣ ହେଲା?
କିଛି ନାହିଁ।
ଆରେ ବାବୁସାନ ପୁଣି କ'ଣ ହେଲା?
ଆରେ ତୁ ଜାଣିନୁ କି ତା ଦେହ ବହୁତ ଖରାପ ଅଛି।
ରାଗିଣୀ, ଚାଲ ଆଗ ଆମ ଘରକୁ ଯିବା। ସନ୍ଧ୍ୟା, ତୁ କ'ଣ କହୁଛୁ?
ନାଇଁ ନାଇଁ, ମୁଁ ଘରକୁ ଯିବି।
ଆରେ ଆମ ଘରେ ଟିକେ ବସିକି ଗପିବା, ତାପରେ ତମେମାନେ ଚାଲିଯିବ।
ମୁଁ କହିଲେ ଏବେ ଘରକୁ ଯିବି, ମୁଁ ଏବେ ଏଠୁ ସିଧା ଘରକୁ ହିଁ ଯିବି।
ୟାଙ୍କର ହଠାତ୍ କ'ଣ ହେଲା?
ଖେଳିଲୁ ଏବେ ସାଙ୍ଗ, ବାବୁସାନ ନାଁ ଶୁଣି ସେମିତି ରିଆକ୍ଟ କଲେ ନା, ମୋତେ ଲାଗୁଛି ପକ୍କା ସେ ଘରକୁ ଯାଇ ତତେ କଣ୍ଟାକ୍ଟ କରିବ।
ଆବେ ମତେ କଣ୍ଟାକ୍ଟ କରିବନି ବେ, ବାବୁସାନକୁ କଣ୍ଟାକ୍ଟ କରିବ। ଏଯାଏଁ ତ ମୁଁ ତା ସହିତ ଖାଲି ଟାଇମ୍ ପାସ୍ କରୁଥିଲି, କିନ୍ତୁ ସେ ଆର ଝିଅଟା ମୋତେ ମିସବିହେଭ୍ କରି କିଛି ଠିକ୍ କଲାନି। ଆଉ ୟାର ଫଳ ତ ମୋ ଇଭିନିଂ ଷ୍ଟାରକୁ ଭୋଗିବାକୁ ପଡ଼ିବ। ତାର କଡ଼ା ଜବାବ ମୁଁ ନିଶ୍ଚୟ ଦେବି।
ଆରେ ଆଖି, ଆଖିର ଦୁଇଟି ପ୍ରତିଶବ୍ଦ କହ।
ନୟନ, ନେତ୍ର।
ହଁ, ନୟନ, ନେତ୍ର। ଆଉ ଖଳ, ଖଳ, ଖଳର ଦିଟା କହ।
କୁଟିଳ।
କୁଟିଳ।
ଆଉ ଗୋଟେ କୁଜନ।
ହଁ। ବନି, ଆଗକୁ ବିପଦ ଅଛି, ଟିକେ ହୁସିଆର ଥିବୁ।
ବନି, ତୁ କ'ଣ ସନ୍ଧ୍ୟା ରାଗିଣୀ ସାଙ୍ଗରେ ଯାଇନୁ କି?
ମୋ ପୁଅ ହେଉଛି ସୁନା ପୁଅଟେ, ଦେଖୁନ ଘରେ ବସିକି ପାଠ ପଢୁଛି। ସେ କ'ଣ ତାଙ୍କ ଭଳିଆ ହେଇଛି?
ନାଇଁ ମ, ସେମାନେ ବି କୋଉ କାମରେ ଯାଇଥିବେ ନା ଆଉ। ନାଇଁ ବନି, ଆଚ୍ଛା ସେମାନେ କୁଆଡ଼େ ଯାଇଛନ୍ତି?
ସେମାନେ ଏତେବେଳେ ଯାଏଁ ଆସିନାହାନ୍ତି?
ନା।
ବନି, ଓଭର ଏକ୍ସାଇଟେଡ୍ ହନା, ଏମିତି କିଛି କହନା ଯୋଉଟା ତାଙ୍କୁ ଅସୁବିଧାରେ ପକେଇବ। ବନି, ତୁ କାଇଁ ଆଉ କାହା କଥାରେ ପଶୁଛୁ କହିଲୁ? ତୁ ପାଠରେ ମନ ଦଉନୁ।
ହେ, ତମେ ପାଟି ଚୁପ୍ କର, ତାକୁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦିଅ। ଥରେ ମନ ଦଉନୁ। ଧନ, ତୁ ଆମର କହିଦେଲୁ।
ମୁଁ କ'ଣ କହିବି? ମୁଁ କିଛି ବି କହିବିନି।
ବନି, ଅପା ତତେ କ'ଣ ପଚାରୁଛନ୍ତି ପରା, କହୁନୁ।
ବୋଉ, ମୁଁ କ'ଣ କହିବି? ମୋତେ ଯାହା ଲାଗୁଛି ମୁଁ ସବୁ କହିଦେବି।
ବନି, ତୁ କହ, ତୁ ସବୁ ଖୋଲିକି କହ।
ବୋଉ, ଏମାନେ ଘରୁ ଲୁଚି ଯାଇକିନା କୋ ପୁଅ ସହିତ ଦେଖା କରିବାକୁ ଯାଇନାହାନ୍ତି ତ?
ନାଇଁ ମ, କ'ଣ କହୁଛୁ ତୁ ବନି?
ହଁ, ଚାରୁ ଦିଦି ବି ଏମିତି ଥରେ କରିଥିଲେ, ମୁଁ ଜାଣିଛି। ଗଲା ଥରକ ଆମେ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସେଦିନ ରାତିରେ ଖାଲି ମାଡ଼ର ଶବ୍ଦ ଶୁଭାଯାଉଥିଲା। ତମେ କ'ଣ ଶୁଣିନ କି? ସେଇ ରାତିରେ ପରା ଚାରୁ ଦିଦିକୁ ଧରିକି ଆଣିଥିଲେ।
ହଁ, ନାଇଁ ମ, ଇଏ କିଛି ଜାଣିନି, ସବୁବେଳେ ବେକାର କଥା ଗପୁଛି। ତମେ ଚାଲିଲ ଅପା, ଆସ।
ମୋ କଥା ସରିନି, ମୋ କଥା ଆହୁରି ବି ଅଛି।
ଶୁଣେ, ତୁ ଚୁପ୍ କି ବସିକି ପାଠ ପଢ, ଯେତେବେଳେ ଦେଖ ଖାଲି ଚଗଲାମି। ଚାଲ ଅପା, ଆସ।
ପଚାରୁଛନ୍ତି, କହିଲା ବେଳକୁ କହିବାକୁ ଦଉନାହାନ୍ତି।
ଏଇ, ତୁ ଏମିତି କ'ଣ କହିଲୁ କି? କ'ଣ ଚାରୁ ଘରୁ ଲୁଚିକି ପଳେଇଥିଲା?
ନାଇଁ ମ, ମୁଁ ସନ୍ଧ୍ୟା ପାଉ ବଞ୍ଚିବା ପାଇଁ ଚାରୁ ଦିଦି ନାଁରେ ମିଛ କଥା କହିଲି।
ତୁ ମିଛ କହିଲୁ? ଆଉ ଯଦି ତୋ ବୋଉ ସତଟା ଜାଣିଥିବ ତ?
ଏ କଥା ଶୁଣିଥିଲେ ପିଇସି ମା ଆଉ କ'ଣ ବୋଉକୁ ବିଶ୍ୱାସ କରିଥାନ୍ତେ? ଇତିହାସ କୁହେ ଡିଭାଇଡ ଆଣ୍ଡ ରୁଲ୍।
ଆରେ ବାପରେ, ତୁ ତ ଭୟଙ୍କର ପିଲା। ଇଏ ଖାନଦାନର ତୁ ସବୁଠୁ ସିଆଣିଆ ପିଲା।
ଯଶୋଦା, କ'ଣ ହେଇଛି?
ବୋଉ, ପାନ ନିଅନ୍ତୁ। ଅପା, ସନ୍ଧ୍ୟା କ'ଣ ଏପର୍ଯ୍ୟନ୍ତ ଫେରିନି?
ଯଶୋଦା, ମୁଁ ତ କିଛି ବୁଝିପାରୁନି। ରଘୁ ଘର ବାହାର ସବୁ କାମ ସମ୍ଭାଳୁଛି, ଆଉ ତୁ ତୋ ଝିଅକୁ ସମ୍ଭାଳି ପାରୁନୁ?
ଆଈ, ତମେ ଯାହା ବୁଝୁଛ କଥାଟା ସେୟା ନୁହଁ। ଆରେ ମାଙ୍କର ତ ଏଥିରେ କିଛି।
ହରେ ଏଇ ଟକା, ମୁଁ ତତେ ପଚାରିଛି? ନାଇଁ ନାଇଁ, ମତେ କହିଲୁ, ମୁଁ ତତେ ପଚାରିଛି କି? ସବୁ କଥାରେ ଉପରେ ପଡ଼ିକି କଥା ହେବାଟା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ସେ ରାଗିଣୀର ରୋଗ ସମସ୍ତଙ୍କୁ ଡେଇଁଲାଣି। ବଡ଼ମାନଙ୍କ ମୁହଁ ଉପରେ କଥା ହେବାଟା ସମସ୍ତଙ୍କର ଅଭ୍ୟାସ ହେଇଗଲାଣି।
ସରି।
ବୋଉ, ଭୁଲ ତ ମୁଁ କରିଛି ନା, ଆପଣ ତାଙ୍କ ଉପରେ କ'ଣ ପାଇଁ ରାଗୁଛନ୍ତି?
ଯଶୋଦା, ଏମିତି ଆକଟ କଲେ ପିଲାମାନେ କଥାରେ ରହିବେ। ଗେଲ ବସର କରି ମୁହଁ ବଢ଼ିଆ କଲେ ଦିନ ଆସିବ ଦାଣ୍ଡରେ ତମେ ମୁହଁ ଦେଖେଇ ପାରିବନି। ତୁ ଦେଖୁନୁ, ନିଜେ ଦେଖ, ପ୍ରତ୍ୟେକ ବର୍ଷ ମାଣ ଓଷା ଗୁରୁବାର ଆସିଲେ ମୋ ସନ୍ଧ୍ୟା ଘରେ ବାହାରେ ଚାରିଆଡ଼େ ବୁଲି ବୁଲିକି କେତେ ସୁନ୍ଦର ସୁନ୍ଦର ଝୋଟି ପକଉଥିଲା। ଏ ରାଗିଣୀ ଆସିବା ପରଠୁ ସେ ପୁରା ବଦଳିଗଲା, କିଛି ବି କରୁନି। ତୁ ରୋଷେଇ ଘରକୁ ଗଲେ ତ ପଛେ ପଛେ ସେ ଯାଉଥିଲା, ସବୁ କାମ କରୁଥିଲା। ତୁ ଯାହା ବି ଶିଖଉଥିଲୁ ସେ ଶିଖୁଥିଲା। ଆଉ ଏବେ ସେ କିଛି ଶିଖୁଛି ନା, ସେ ପୁରା ବଦଳି ଯାଇଛି। ଯଶୋଦା, ସ୍ୱାଧୀନ ହେବାକୁ ସମସ୍ତେ ଚାହାନ୍ତି, ହେଲେ ସ୍ୱାଧୀନତାକୁ ସମସ୍ତେ ସମ୍ଭାଳିକି ରଖିପାରନ୍ତିନି। ଯେମିତି ଆମ ସନ୍ଧ୍ୟା, ସେ ସମ୍ଭାଳି ପାରୁନି। ଆଉ ତୁ ଗାନ୍ଧାରୀ ପରି ଆଖିରେ ପଟି ବାନ୍ଧି ତୋ ଝିଅକୁ ବିପଦକୁ ଠେଲି ଦଉଛୁ।
ମା, ମୁଁ ବାହାରକୁ ଯାଇକି ଦେଖୁଛି, ଯଦି ମୋତେ କିଏ ଖୋଜନ୍ତି ତାହେଲେ ତମେ କିଛି ନା କିଛି ଗୋଟେ ବାହାନା କରିଦେବ, ହେଲା?
ମୁଁ ଆଉ ବାହାନା କି ମିଛ କହିପାରିବିନି। ବହୁତ ହେଇଗଲା। ଯିଏ ଯେମିତି କରିବ ସେମିତି ଫଳ ପାଇବ।
ଓହ, ନିଜେ ନିଜକୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କଲାବେଳେ କେହି ନା କେହି ଜଣେ ଆସିବ ଆଉ ଡିଷ୍ଟର୍ବ କରିବ। ଆଉ ଏ ଘରେ କବାଟଟା ବି ଖୋଲିବା ପାଇଁ କେହି ନାହାନ୍ତି। ଏ ରୁହ ମ, ରୁହ, ଆସୁଛି।
ପ୍ରତ୍ୟୁଷ, କବାଟ ଖୋଲିବା ବାଲି ନେଇ ଆସୁନ କାହିଁକି? ଆଚ୍ଛା ପ୍ରତ୍ୟୁଷ, ମୋ ଟିମ୍ରୁ ଯଦି କେହି ଭଲ ଲାଗିଛି ମୋତେ କୁହ ନା, ମୁଁ ଡେଟ୍ ଫିକ୍ସ କରିଦେବି।
କାଇଁ, ହକିକୁ ବାଦ ଦେଇ ମୋ ଲାଇଫ୍ରେ କ'ଣ କିଛି ନାହିଁ ନା କ'ଣ?
ସତ କହିବାକୁ ଗଲେ ତ କିଛି ନାହିଁ। ଆଜି ପର୍ଯ୍ୟନ୍ତ ତୁମକୁ ହକି ଛଡ଼ା କିଛି କହିବା ଶୁଣିନି କି କିଛି କରିବା ବି ଦେଖିନି। ଆଉ ଯଦି ୟା ବାହାରର ବାଇଚାନ୍ସ କେହି ଚାଲି ଆସନ୍ତି, ସେ ରହିପାରିବେନି, କାରଣ ଯିଏ ହକିକି ବୁଝିନି ସେ ତୁମକୁ ବୁଝିପାରିବନି।
ହଁ, ମୁଁ ତ ବାସ୍ ହକିକୁ ହିଁ ବୁଝିଛି। ମୁଁ ତ ଆଜି ଯାଏଁ ନିଜକୁ ବୁଝିପାରିଲିନି, ମୋତେ କିଏ କ'ଣ ବୁଝିବ?
ମାନେ
ଆପଣ ମୋର ଯେ ହକି ଷ୍ଟିକ୍ ନେଇକି ଯାଇଥିଲେ, ୟା ଇଜ୍ଜତ ରଖିଛନ୍ତି ନା ଖାଲି ବୋହି ବୋହି ନେଇଥିଲେ ଫେରିବା ପାଇଁ ଆସିଛନ୍ତି?
ପ୍ରତ୍ୟୁଷ, ମୋ ଟିମ୍ ଜିତିଛି।
ହଁ କି? Well played, well played.
ନାଇଁ ପ୍ରତ୍ୟୁଷ, ମୁଁ ନୁହେଁ, ଏ ତାଳିର ହକଦାର ଆଉ କେହି। ସେ ଝିଅ ପାଇଁ ଆମେ ମ୍ୟାଚ୍ ଜିତିଛୁ। ଆଜିଠୁ ସେ ମୋ ପାଇଁ ଲେଡି ପ୍ରତ୍ୟୁଷ। ସତରେ ପ୍ରତ୍ୟୁଷ, ସେ ଝିଅର ଖେଳ ଦେଖିଲା ପରେ ମୋର ତମ କଥା ମନେ ପଡ଼ିଗଲା।
She is Sandhya, daughter of Chaudhary Raghuraj Das.
Sandhya, ତାଙ୍କ ନାଁ ସନ୍ଧ୍ୟା, ଚୌଧୁରୀ ରଘୁରାଜ ଦାସଙ୍କ ଝିଅ।
ଖୁସି ତ? ବାପା ମାଙ୍କ ସଂସ୍କାରକୁ ତୁଚ୍ଛ ଭାବୁଥିବା ଝିଅ ମୋର ଦରକାର ନାହିଁ।
ମାଉସୀ, ଆପଣ କିଛି କହିବା ଆଗରୁ ମୁଁ ଆପଣଙ୍କୁ କିଛି କଥା କହିବି। I am sorry. ଆଜି ଯାହା ବି ହେଲା ସେଇଥିପାଇଁ ମୁଁ ଦାୟୀ। ମୁଁ ହିଁ ତାଙ୍କୁ କନଭିନ୍ସ କରିକି ପଡ଼ିଆକୁ ନେଇକି ଯାଇଥିଲି। ମୁଁ ହିଁ ତାଙ୍କୁ ବୁଝେଇଥିଲି ଯେ ଏଇଥିପାଇଁ ସାରା ଦୁନିଆ ତମ ବିରୋଧ କଲେ ବି, ତମକୁ ଦୋଷ ଦେଲେ ବି, ତମ ବୋଉ ତମର ଏ ଆଚିଭମେଣ୍ଟ ପାଇଁ ବହୁତ ଗର୍ବ ଫିଲ୍ କରିବେ। କାରଣ ହକି ଖେଳୁଥିବା ମୋ ମମାଙ୍କୁ ସେ ଭଲ ପାଉଛନ୍ତି, ସେ ପୁଣି ଲଙ୍ଗ ବ୍ୟାକ୍, ମେ ବି 30-40 ବର୍ଷ ତଳେ। ସେତେବେଳେ ଯିଏ ତାଙ୍କ ଭଉଣୀଙ୍କୁ ଜର୍ସି ପିନ୍ଧିକି ହକି ଖେଳିବାର ଦେଖୁଥିଲେ, ତାଙ୍କୁ ଦେଖିକି ସେ ପ୍ରାଉଡ୍ ଫିଲ୍ କରୁଥିଲେ। ଆଉ ଏ ମଡର୍ଣ୍ଣ ଟାଇମ୍ରେ ସେ ଆହୁରି କେତେ ପ୍ରାଉଡ୍ ଫିଲ୍ କରିବେ। But I was wrong. ଭୁଲ ଭାବିଥିଲି ମୁଁ। ମୁଁ ଜାଣିନଥିଲି ଯେ ଆପଣ ବି ଅନ୍ୟମାନଙ୍କ ଭଳି ମୋ ମମାଙ୍କୁ ଜର୍ସି ପିନ୍ଧି ହକି ଖେଳିବାର ଦେଖିବାଟା ଘୃଣା କରୁଥିଲେ। ପ୍ରାଉଡ୍ ଫିଲ୍ କରିବାର ପ୍ରଶ୍ନ ହିଁ ନଥିଲା। ଆପଣ ଜାଣିଛନ୍ତି ମାଉସୀ, ଆଜି ମୋ ସାମ୍ନାରେ ସନ୍ଧ୍ୟା ସେ ଟିମ୍କୁ ଜିତେଇବା ପାଇଁ ଯେମିତି ଲଢ଼ିଲେ ନା, ସେତେବେଳେ ମୋ ମନରେ ବହୁତ ଗର୍ବ ଆସିଲା। ସେ ଜାଗାରେ ଠିଆ ହେଇକି ମୁଁ କେବଳ ଗୋଟେ କଥା ଭାବୁଥିଲି। ମୁଁ ଭାବୁଥିଲି ଯେ କାଶ କାଶ ଆପଣ ସେ ଜାଗାରେ ଥାନ୍ତେ ଆଉ ସେ ସବୁ ଦେଖିଥାନ୍ତେ, ସେତେବେଳେ ଆପଣଙ୍କୁ ବହୁତ ପ୍ରାଉଡ ଫିଲ୍ ହେଇଥାନ୍ତା। ହେଲେ ମୁଁ ଭୁଲ ଭାବିଛି, ଆପଣଙ୍କୁ ତ ସେଠି ଲାଜ ଲାଗିଥାନ୍ତା, ଆଉ ସେଇଠି ବି ଆପଣ ସନ୍ଧ୍ୟାଙ୍କ ଉପରେ ଏମିତି ହାତ ଉଠେଇଥାନ୍ତେ। ଭଲ ହେଇଛି, ଭଲ ହେଇଛି ଯେ ଆପଣ ସେ ଜାଗାରେ ନଥିଲେ, କାହିଁକି ନା ବାପା ମାଙ୍କ ହିସାବରେ ଝିଅର ସକ୍ସେସ୍ ଦେଖିବା ଆପଣ ଡିଜର୍ଭ କରନ୍ତିନି। ମାଉସୀ, ସନ୍ଧ୍ୟା ଗୋଟେ ଭଲ ଝିଅ, ସେ ବହୁତ ସଂସ୍କାରୀ। ସେଇଥିପାଇଁ ତ ଆପଣ ଏତେ କଥା କହିଲା ପରେ ବି ସେ କିଛି ନ କହିକି ଚୁପଚାପ କାନ୍ଦି କାନ୍ଦିକି ଭିତରକୁ ଚାଲିଗଲେ। ଆପଣ ତାଙ୍କ ହାତ ଛାଡ଼ିଦେଲେ ନା। ଯୋଉ ଝିଅର ଜିତିବାକୁ ନେଇକି ଆପଣ ତାଙ୍କୁ ଛୋଟ କରିଦେବେ ନା, ସେ ଝିଅ ସାରା ଜୀବନ ପାଇଁ ନିଜ ପରିବାର ମୁଣ୍ଡ ଉପରକୁ ରଖିବା ପାଇଁ ନିଜ ମୁଣ୍ଡ କେବେ ବି ଉପରକୁ ଉଠେଇକି ରଖିପାରିବନି।